ହ୍ୟାଲୋ। ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ସହୋଦର ଲଙ୍କା ନୃପବର, କୁମ୍ଭକର୍ଣ୍ଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଭାଇ ମୋର ଖର ଦୂଷଣ ତ୍ରିଶିର, ଭାଇ ମୋର ଖର ଦୂଷଣ ତ୍ରିଶିର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଅଟେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ, ମୁଁ ଅଟେ ଦଇତୁଣୀ, ଚାଲିଆ ସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି। ଆରେ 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 ଆରେ, କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ପଞ୍ଚବଟୀ ଅରଣ୍ୟ! ବୃକ୍ଷମାନଙ୍କରେ କୁସୁମମାନ ପ୍ରସ୍ଫୁଟିତ ହୋଇ କେତେ ଦେଖାଯାଉଛି। ଅଦୂରରେ ବହି ଯାଉଛି ଗୋଦାବରୀ ନଈ କୁଳୁକୁଳୁ ହୋଇ। ଯାଏ ଯାଏ, ଏଇ ଗୋଦାବରୀର ସ୍ୱଚ୍ଛ ଆଉ ନିର୍ମଳ ଜଳରାଶିରେ ମନ ଭରି ସ୍ନାନ କରିନିଏ।
ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦଚିହ୍ନ। ହେଲେ ଏଇ ଅଗନା ଅଗନି ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦଚିହ୍ନ ଆସିଲା କେମିତି? ଦେଖ, ଏଇ ପାଦଚିହ୍ନ ବାଟ ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି, ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି। ପାଦ ସଞ୍ଚା ଦେଖି।